ମହଙ୍ଗା ଯୁଗରେ ମାତ୍ର ୭ ଟଙ୍କାରେ ସୋଢା। ହଁ ଆଜ୍ଞା, ବର୍ତ୍ତମାନ ଆସିଯାଇଛି ଖରାଦିନ, ଆଉ ଖରାଦିନ ଆସିଲେ ମୃଦୁ ପାନୀୟର ଚାହିଦା ବେଶ ବୃଦ୍ଧି ପାଇଥାଏ। ଏହାରି ଭିତରେ ସୋଢ଼ାର କ୍ରେଜ୍ ରହିଛି ନିଆରା। ଏବେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନେଉଛନ୍ତି ସୋଢ଼ାର ମଜା। ଏହାରି ଭିତରେ କଟକ ମହମ୍ମଦିଆ ବଜାରଠାରେ ଗୋଟେ ସୋଢା ଦୋକାନ ରହିଛି, ଯେଉଁଠି ମାତ୍ର ୭ ଟଙ୍କାରେ ଆପଣ ସୋଢା ପାଇବେ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଯିଏ ଅଛନ୍ତି ଦୋକାନୀ, ପ୍ରଥମେ ତାଙ୍କ ପରିଚୟ ବୁଝିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁଶାନ୍ତ କୁମାର ସ୍ୱାଇଁ।
ଆଉ କ'ଣ କହିବେ, ବର୍ତ୍ତମାନ ଯୁଗରେ ଆମେ ଯଦି ଦେଖିବା ମାର୍କେଟରେ 10ରୁ 15 ଟଙ୍କା ଗୋଟେ ସୋଢା ଗ୍ଲାସ୍ ରହିଛି, କିନ୍ତୁ ଆପଣଙ୍କ ପାଖରେ ୭ ଟଙ୍କା ସୋଢା।
ମୋର ତ ୭ ଟଙ୍କାରେ ଯେତିକି ପ୍ରଫିଟ୍ ରହୁଛି ସେତିକି ମୋତେ ଯଥେଷ୍ଟ। ଆଉ ଅଧିକା ନେଲେ ଭଲ ନୁହଁ। ପ୍ରକୃତରେ ଇମାନଦାରୀ ଯଦି ବେପାର କରିବ, ସେ ବେପାର ଆଗକୁ ବଢ଼ିବ। ଆଉ ଭଲ ଚାଲିଛି ଏମିତି ୭ ଟଙ୍କାରେ। ଆଉ
କିଭଳି ଭାବେ ଚାହିଦା ରହିଛି, ଲୋକ ଏହାକୁ କିଭଳି ଭାବେ ପସନ୍ଦ କରୁଛନ୍ତି? ଯଦି ଦେଖିବା ସ୍କୁଲ ପିଲା ହୁଅନ୍ତୁ କିମ୍ବା ଯେକୌଣସି ରିକ୍ସାବାଲା, ଅଟୋବାଲା, ଯାହା କଥା କୁହନ୍ତୁ, ଗୋଟେ ଖରାଦିନ ଆସିଲେ ଯେକୌଣସି ଲୋକ ଥଣ୍ଡା ପାଣିକି ବେଶୀ ଆଦରିଥାନ୍ତି। ଆପଣଙ୍କ ଚାହିଦା କିଭଳି ଭାବେ ରହିଛି?
ମୋର ତ ଚାହିଦା ବହୁତ ଭଲ ଅଛି। ଆଜିକି 8-10 ବର୍ଷ ହେଲା ବହୁତ ଭଲ ଚାଲିଛି, କିନ୍ତୁ ବହୁତ ଭଲ କୁହନ୍ତି, ବହୁତ ପସନ୍ଦ କରନ୍ତି ମୋ ସୋଡ଼ାକୁ।
କେଉଁ କେଉଁ ଫ୍ଲେଭର ସବୁ ଆପଣ ବିଶେଷ କରି ରଖିଛନ୍ତି?
ମୋର ତ ଅଛି ଲେମନ୍ ଅଛି, ସ୍ପ୍ରାଇଟ୍ ଅଛି, ଆଉ ଅରେଞ୍ଜ ଅଛି, ଜିରା ମସଲା ଅଛି, ଆଉ ଫ୍ରୁଟ୍ ବିୟର୍ ଅଛି, କୋଲା ଅଛି, ପୋଦିନା ଅଛି, ମ୍ୟାଙ୍ଗୋ ଅଛି। ଆଉ
ଦୋକାନ କେତେବେଳେ ଖୋଲା ହୁଏ ଆଉ କେତେବେଳ ପର୍ଯ୍ୟନ୍ତ ଚାଲିଥାଏ? ଆଉ ଖରାଦିନେ ବିଶେଷ କରି କିଭଳି ଏହାର ଚାହିଦା ରହିଥାଏ?
ଖରାଦିନେ ବହୁତ ଡିମାଣ୍ଡ ରୁହେ, ବହୁତ ଭିଡ଼ ରୁହେ, ରାସ୍ତା ବି ବହୁତ ବହୁତ ଭିଡ଼ ରୁହେ। ତାପରେ ବହୁତ ସମସ୍ତେ ଭଲ କହନ୍ତି, କିନ୍ତୁ ସବୁ ଚାଲୁଛି, ସବୁ ଭଲ ଚାଲିଛି।
କିଭଳି ଭାବେ ଏହାର ପ୍ରୋସେସ୍ ରହିଥାଏ? ଆପଣ ଏହାକୁ କିଭଳି ଭାବେ ଆରମ୍ଭ କରିଥାନ୍ତି ଆଉ କ'ଣ ସବୁ ପ୍ରୋସେସ୍ ତା'ର ସବୁ ରହିଛି?
ଆମର ତ ଏ ଭିତରେ ତ ଫିଲ୍ଟର ସବୁ ଅଛି, ଫିଲ୍ଟର ସବୁ ଭଲ ସଫାସୁତୁରା ରଖିକିରି ଟେଷ୍ଟ ବାହାରେ, ଆଉ ସଫାସୁତୁରା ରଖିଲେ। ଆଉ
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଭାଇ ଜଣକ ଆମର ପ୍ରତିକ୍ରିୟା ଦେଉଥିଲେ, ଆପଣ ମାର୍କେଟରେ ସୋଡ଼ା ପିଉଥିବେ ଯାହାର ମୂଲ୍ୟ ଗୋଟେ ଗ୍ଲାସ୍ ରହୁଛି 10ରୁ 15 ଟଙ୍କା, କିନ୍ତୁ କଟକର ମହମ୍ମଦିଆ ବଜାର, ଆମେ ଆପଣଙ୍କୁ ଆମ ଖବର ପ୍ରସାରଣ ମାଧ୍ୟମରେ ଏହା ବି ଜଣାଉଛୁ କି କଟକର ମହମ୍ମଦିଆ ବଜାର ଆସନ୍ତୁ ଆଉ ୭ ଟଙ୍କା ସୋଡ଼ାର ବେଶ ମଜା ନିଅନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।